ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର ଅଧ୍ୟାୟରୁ ଆମେ ଏତିକି ଶିଖିଲେ, କେବେ ହେଲେ କାହାକୁ କେବେ ହେଲେ ମଧ୍ୟ ଆମେ ଅଲଗା କରିଦେବାନି। ମନେ ରଖିଥିବେ ଆଜ୍ଞା, ବାପଠାରୁ ପୁଅକୁ, ବାପ ପୁଅଙ୍କ ଭିତରେ ଝଗଡ଼ା ଲାଗିଛି, କିଛି ଲୋକ ଅଛନ୍ତି ମନ୍ତ୍ରଣା କୁମନ୍ତ୍ରଣା ଦେଉଛନ୍ତି, ପୁଅଟାକୁ ଭିନ୍ନ କରିଦେଉନ, ବାପକୁ କହିବେ, ଏଣେ ପୁଅକୁ କହିବେ ତ ବାପ ଘରୁ ତୁ ଭିନ୍ନ ହେଇଯାଉନୁ। ନାଇଁ ଆଜ୍ଞା, କେବେ କାହାରି ଘର ଭାଙ୍ଗନ୍ତୁନି, କାହାକୁ ଅଲଗା କରନ୍ତୁନି। ଯଦି କାହାକୁ ଅଲଗା କରିଛନ୍ତି, ଆପଣଙ୍କ ଘରେ ବି ଆପଣଙ୍କୁ ଲୋକ ଅଲଗା କରିଦେବେ। ମନେ ରଖିଥିବେ, ଯେଉଁଟା ଅନ୍ୟ ପାଇଁ ଘଟିବ ସେଇଟା ନିଜ ପାଇଁ ବି ଘଟିବ। ମନେ ରଖିବେ ଆଜ୍ଞା, ଜୀବନରେ ସମସ୍ତଙ୍କୁ ଏକାଠି କରନ୍ତୁ ପଛେ, କାହାକୁ ଅଲଗା କେବେ କରନ୍ତୁନି। ଭାଇ ପାଖରୁ ଭାଇକୁ କେବେ ଅଲଗା କରନ୍ତୁନି, ଛୁଆ ପାଖରୁ ବାପା ମାଙ୍କୁ କିମ୍ବା ବାପା ମା ପାଖରୁ ପୁଅ ଝିଅଙ୍କୁ କେବେ ଅଲଗା କୁମନ୍ତ୍ରଣା ମାଧ୍ୟମରେ କାହାକୁ କେବେ ଅଲଗା ନ କରି ବରଂ ସମସ୍ତଙ୍କୁ ଏକଜୁଟ କରିକି ରଖନ୍ତୁ। ଏକତା ହିଁ ବଳ। ମନେ ରଖିଥିବେ, ଗୋଟେ ପରିବାରରେ ବାପର ଦି ପୁଅ, ଦି ପୁଅ ଯଦି ଭିନ୍ନ ହେଇଯିବେ ବାପର ତାକତ କମିଯିବ ଆଜ୍ଞା। ଦି ପୁଅ ଯଦି ଏକାଠି ଥିବେ, ବାପ ଲୁହା କାନ୍ଥରେ କହୁଣି ବାଡ଼େଇ ଦେଇକି କହୁଥିବ ମୋର ଦିଟା ଭେଣ୍ଡା ପୁଅ ଅଛନ୍ତି, ମୋତେ କେହି କଥା କହିପାରିବନି। କିନ୍ତୁ ଦି ପୁଅ ଯଦି ଅଲଗା ଥିବେ, ଚିନ୍ତା କଲେ। ତେଣୁ ମନେ ରଖିବେ ଆଜ୍ଞା, ସବୁବେଳେ ଗୋଟିଏ କଥା ଧ୍ୟାନରେ ରଖିବେ, ସବୁବେଳେ ଏକାଠି ରହନ୍ତୁ, ସମସ୍ତଙ୍କ ସହିତ ମିଳିମିଶି ହସ ଖୁସି କରି ଦିନ କାଟି ଦିଅନ୍ତୁ। ଆ ଦ୍ୱାରା ମଙ୍ଗଳ ହେଇଥାଏ। ଯଦି ଆମେ ଅଲଗା ରହିବା, ଆମ ବଳ କ୍ଷୀଣ ହେଇଯିବ, ଆ ଦ୍ୱାରା ଆମେ ଦୁର୍ବଳ ହେଇଯିବା, ଏକୁଟିଆ ହେଇଯିବା। ଏକୁଟିଆରେ ରହିବାରେ କୌଣସି ମୂଲ୍ୟ ନଥାଏ ଆଜ୍ଞା। କେତେ ଦିନ ମଣିଷର ଆୟୁଷ, କେତେ ଦିନ ଜୀବନ। ତେଣୁ ଯେତିକି ଦିନ ବଞ୍ଚିଛନ୍ତି ଏକାଠି ସାଙ୍ଗ ହେଇ ହସ ଖୁସି କରିକି କଟେଇ ଦେବା, ଏଇଟା ପ୍ରଭୁଙ୍କର ନିର୍ଦ୍ଦେଶ, ମାନିଲେ ମଙ୍ଗଳ ହେବ।